ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଅନନ୍ତ କୋଟି ଦଣ୍ଡବତ। ମୋ ଆଦରର ଉପସ୍ଥିତ ଭକ୍ତ ଶ୍ରୋତା ମଣ୍ଡଳୀ, ଅହୋଭାଗ୍ୟ ମୋର ଚତୁର୍ଦ୍ଧାମୂର୍ତ୍ତି ମାନଙ୍କର ଘୋଷଯାତ୍ରାରେ ଆସି ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରୁଥିବା ସମୟରେ ପ୍ରାର୍ଥନା ଚକଡ଼ାରେ ପ୍ରଭୁଙ୍କୁ ସୁମରଣା କରି ଭଜନ ଓ ଜଣାଣ ମାଧ୍ୟମରେ ବିଶ୍ୱବାସୀଙ୍କର କଲ୍ୟାଣ ନିମନ୍ତେ ଗୁହାରି କରିବାର ସୌଭାଗ୍ୟ ପାଇଁ। ଏହି କାର୍ଯ୍ୟକ୍ରମର ପ୍ରଥମ ଗୀତଟି ଅତି ସୁନ୍ଦର ଚଳଚ୍ଚିତ୍ର ଭଜନଟି ପରିବେଷଣ କରୁଛି। ଶୀର୍ଷକ ହେଲା କହରେ କିଏ ସେ। 1976 ମସିହାରେ ନିର୍ମିତ ପ୍ରସିଦ୍ଧ କୃଷ୍ଣ ସୁଦାମା ନାମକ ଓଡ଼ିଆ ପ୍ରସିଦ୍ଧ ଚଳଚ୍ଚିତ୍ର। ଏହି ଭକ୍ତି ଗୀତରେ ପଣ୍ଡିତ ଭୁବନେଶ୍ୱର ମିଶ୍ରଙ୍କର ଯାଦୁଭରା ସଙ୍ଗୀତ ସଞ୍ଚାଳନାରେ ଆମର ସମସ୍ତଙ୍କର ପ୍ରିୟ ପ୍ରସିଦ୍ଧ ଗାୟକ ଚିତ୍ତରଞ୍ଜନ ଜେନାଙ୍କର ସୁମଧୁର କଣ୍ଠ ଆନ୍ଦୋଳିତ କରିଥିଲା ହଜାର ହଜାର ଭକ୍ତି ସଙ୍ଗୀତ ପ୍ରେମୀ ଶ୍ରୋତା ଓ ଦର୍ଶକଙ୍କୁ। ପିଲାଦିନରୁ ଶୁଣି ଆସୁଥିବା ଏହି ଗୀତ ଶ୍ରୁତିମଧୁର ଓ ପ୍ରଭୁଙ୍କର ଗାରିମା ବଖାଣୁଥିବା ଏହି ପ୍ରେମମୟ ଭଜନଟିକୁ ଗାଇବାକୁ ପ୍ରୟାସ କରୁଛି। ଆଶା କରେ ଆପଣମାନ ସମସ୍ତଙ୍କୁ ଏହି ଭଜନଟି, ଚଳଚ୍ଚିତ୍ର ଭଜନଟି ଭଲ ଲାଗିବ। କହରେ କହରେ କିଏ ସେ, କିଏ ସେ, ସବୁଜ ବନ ନୀଳ ଆକାଶେ ଝଟକାଏ ତା ଜ୍ୟୋତିର ପ୍ରକାଶେ, କଥାରେ ତାହାର ବହେରେ ପବନ, କଥାରେ ତାହାର ବହେରେ ପବନ, କହ କାହା ଆଦେଶରେ ବରଷା ଯେ ବରସେ, କହରେ କିଏ ସେ। ସେ ଲୁଚି ରହିଛି ଫୁଲ ସୁବାସରେ, ପୁରୁଷର ଶକତିରେ, ରମଣୀ ରୂପରେ, ଶିଶୁର ହସରେ, ଶିଶୁର ହସରେ, କୁଆଁରୀ ଲାଜରେ, ଚଉଦିଗେ ସେ ପରମ ମହିମା ଯେ ବିକଶେ, କହରେ କିଏ ସେ। ତା ବଇଁଶୀ ସ୍ୱନ ଅମୃତ ସମାନ, ଗୀତିମୟ ପ୍ରୀତିମୟ କରିଛି ଜୀବନ, ସେ ମନ ମୋହନ, ସେ ମନ ମୋହନ ପଦେ ରଖି ଧ୍ୟାନ, ଅବିରତ ଗାଇ ଯାଏ ନାମ ତାର ହରସେ, ଅବିରତ ଗାଇ ଯାଏ ନାମ ତାର ହରସେ, କହରେ କିଏ ସେ।